ସରକାର ଲୋକଙ୍କର ଯିବା ଆସିବାର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଲୋକଙ୍କ ପାଇଁ ରାସ୍ତା ମଧ୍ୟ ତିଆରି କରୁଛନ୍ତି। କିନ୍ତୁ ସୋରରୁ ଗୋପିନାଥପୁର ରାସ୍ତା ମରାମତି ଦାବିରେ ବାଗୁଡ଼ିଠାରେ ଅବରୋଧ ରାସ୍ତା ଏବେ ଲୋକଙ୍କ ପାଇଁ ସାଜିଛି ମରଣଯନ୍ତା। 10 କିଲୋମିଟର ରାସ୍ତାକୁ ଯିବାକୁ ଲାଗୁଛି 2 ଘଣ୍ଟାରୁ ଅଧିକ ସମୟ। ରାସ୍ତା ସାରା ହଜାରରୁ ଅଧିକ ଖାଲ। ଏହି ରାସ୍ତାରେ ଲୋକେ ଯିବାକୁ ଭୟ କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଦୀର୍ଘ 10 କିଲୋମିଟର ଖାଲଖମା ରାସ୍ତାରେ ଲୋକେ ଯିବାକୁ ଭୟ କରୁଥିବା ବେଳେ ଏ ରାସ୍ତାରେ ଗଲେ ଧୂଳିରେ ପୋତି ହୋଇପଡ଼ୁଛନ୍ତି। ଏହାକୁ ଆଖି ଆଗରେ ରଖି, ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସୋର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛନ୍ତି ସୋର ଗୋପିନାଥପୁର ଗ୍ରାମ ପଞ୍ଚାୟତର ଆଦିବାସୀ।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଧାରଣାରେ ବସିଥିଲେ ବାଗୁଡ଼ିର ଗ୍ରାମବାସୀ ମାନେ, ଅଞ୍ଚଳବାସୀ, ତାଙ୍କର ଦାବି ଥିଲା ରାସ୍ତାକୁ ନେଇକି, ଦୀର୍ଘ ଦିନ ଧରି ଅଭିଯୋଗ ଥିଲା, ଧାରଣା ବସିଥିଲେ, ଆପଣ ମଧ୍ୟ ସାମିଲ ହେଇଥିଲେ, କ'ଣ କହିବେ, କ'ଣ ହେଲା?
ନାଇଁ, ଯେଉଁ ସୋର ମାଣିପୁର ରାସ୍ତା, ଯେଉଁଟା ପୂର୍ତ୍ତ ବିଭାଗ ରାସ୍ତା, 0ରୁ 6 କିଲୋମିଟର ଯେଉଁଟା ଟେଣ୍ଡର ହେଇଥିଲା, ୱାଇଡନିଂ ଏବଂ ଷ୍ଟ୍ରେଙ୍ଗଦେନିଂର ଟେଣ୍ଡର ହେଇଥିଲା, ସେ ଦୀର୍ଘ ଦିନ ଧରି ଅର୍ଥାତ୍ ବର୍ଷେ ହେଇଗଲାଣି, ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ କାମ ହେଇପାରିଲା ନାହିଁ। ଯେଉଁ କଣ୍ଟ୍ରାକ୍ଟର ଠିକାଦାର କାମ ନେଇଥିଲେ, ସେ କାମ ସେ ଠିକ୍ ସମୟରେ କଲେ ନାହିଁ, ଯେଉଁଥିପାଇଁ କି ଜନସାଧାରଣ, ବିଶେଷ କରି ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ବହୁତ ହଇରାଣ ହରକତ ହେଲେ, ଯେଉଁଥିପାଇଁ ସେମାନେ ନୋଟିସ୍ ଦେଇଥିଲେ ଏବଂ ଆଜି ଧାରଣାରେ ମଧ୍ୟ ବସିଥିଲେ। ଧାରଣା ସ୍ଥଳରେ ତହସିଲଦାର ସୋର, ଆପଣଙ୍କର IIC ସୋର ଏବଂ ପୂର୍ତ୍ତ ବିଭାଗର ଅଧିକାରୀ ତଥା ବର୍ତ୍ତମାନ ଯେ ଯେଉଁ ଏକ୍ଜିକ୍ୟୁଟାଣ୍ଟ ସେ ମଧ୍ୟ ଆସିଥିଲେ। ମୋ ଉପସ୍ଥିତିରେ ସମସ୍ତେ ଆମେ ଆଲୋଚନା କଲୁ। ଆଲୋଚନା କରିକି 2 ମାସ 3 ମାସ ଭିତରେ ଏବଂ ଗୋଟିଏ ମାସ ଭିତରେ ବାଗୁଡ଼ି ମାର୍କେଟ ପୋଜିସନ୍ ଏବଂ ଅନ୍ୟ ଜାଗାକୁ ଯେଉଁଟାକି 2 ମାସ ଭିତରେ ଟୋଟାଲ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସ୍ଥିରୀକୃତ ହେଲା ଏବଂ ସେ ରିଟିନ୍ ଏସୁରାନ୍ସ ମଧ୍ୟ ଦେଲେ।
ଗ୍ରାମବାସୀଙ୍କର ଅଭିଯୋଗ, ଅଞ୍ଚଳବାସୀଙ୍କର ଅଭିଯୋଗ, ଯେଉଁ ଅଞ୍ଚଳରୁ ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, ସେ ଅଞ୍ଚଳକୁ ଅବହେଳା କରୁଛନ୍ତି, ସେମାନଙ୍କୁ
ନାଇଁ, ରାଜ୍ୟ ସରକାର ଅବହେଳା କରିନାହାନ୍ତି। ରାଜ୍ୟ ସରକାର ଠିକ୍ ସମୟରେ ଅଞ୍ଚଳବାସୀଙ୍କର ଡିମାଣ୍ଡ ଦେଖିଛନ୍ତି, ୱାଇଡନିଂ କରିଛନ୍ତି। ସେଥିପାଇଁ ରୋଡ଼ ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ହେଉଛି ଏବଂ ଏ ଯେଉଁଠି ମାର୍କେଟ ଏରିଆ ତା ମଧ୍ୟରେ କଂକ୍ରିଟ୍ ଅଛି, ୱାନ୍ ୱେ ମଧ୍ୟ ଅଛି, ଡିଭାଇଡର ମଝିରେ ହେବ, ସୁନ୍ଦର ହେବ ଏବଂ ଯେଉଁଠି ଅଞ୍ଚଳବାସୀ ଦେଖିବେ ଗୋଟେ ସୁନ୍ଦର ରାସ୍ତା ମଧ୍ୟ ଦେଖିବେ। ରାଜ୍ୟ ସରକାର ସେଥିପାଇଁ ସଚେତନ ଅଛନ୍ତି ଏବଂ ସେଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି। କିନ୍ତୁ ମଝିରେ ଯେଉଁ ଠିକାଦାର ଅଛି ତାଙ୍କର ଯେଉଁ ଅବହେଳା ପାଇଁ ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରିନାହିଁ।
ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସୋର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛନ୍ତି ସୋର ଗୋପିନାଥପୁର ଗ୍ରାମ ପଞ୍ଚାୟତର ଲୋକେ। ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବାରୁ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଖବର ପାଇ ସୋର ବିଧାୟକ ଓ ତହସିଲଦାର ଏବଂ ସୋର ପୋଲିସ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ସୋରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।